ଧାମନଗର ତହସିଲ ଅଞ୍ଚଳରୁ ସରକାରଙ୍କ ଆଖିରେ ଧୂଳି ଦେଇ ଶହ ଶହ ଟ୍ରକ୍ ଓ ମିନି ଟ୍ରକ୍ ବେଆଇନ ଭାବେ ଧାମନଗର ଅଞ୍ଚଳରେ ଥିବା ବିଭିନ୍ନ ନଦୀରୁ ଇଟା ବା ବାଲି ପରିବହନର ଚୋରି କରିଥାନ୍ତି। ଏନେଇ ଧାମନଗର ତହସିଲର ତହସିଲଦାର ରାଧାକାନ୍ତ ବାରିକ ଓ ଧାମନଗର ପୁଲିସ ସହାୟତାରେ ସୋମବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ବୈତରଣୀ ନଦୀରୁ ଚୋରା ବାଲି ବେଆଇନ ଭାବେ ପରିବହନ ହେଉଥିବା ବେଳେ ଗୋଟିଏ ଟ୍ରାକ୍ଟରକୁ ଚଢ଼ାଉ କରୁଥିବା ବେଳେ ମଙ୍ଗଳବାର ପୂର୍ବାହ୍ନରେ ସମୟରେ ଧାମନଗର ବଜାର ମଝି ରାସ୍ତାରୁ ପାଞ୍ଚଟି ବେଆଇନ ଟ୍ରାକ୍ଟର ଓ ମିନି ଟ୍ରକ୍ ସମେତ ଗୋଟିଏ ଇଟା ଗାଡ଼ିକୁ ଧାମନଗର ତହସିଲଦାର ଜବତ କରି ଧାମନଗର ଥାନାରେ ଅଟକ ରଖିଥିବାର ସୂଚନା ମିଳିଛି। ଏ ମିଳିତ ଚଢ଼ାଉକୁ ନେଇ ବାଲି ମାଫିଆଙ୍କ ନିଦ ହଜିଯାଇଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଛି। ଭଦ୍ରକର ଧାମନଗରରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।